ଥରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଭିତରେ ଅଛି କ'ଣ ତାହା ସ୍ପଷ୍ଟ ହେବ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଉତ୍ସାହ ଏବଂ ଉତ୍କଣ୍ଠା ସହିତ ସମସ୍ତଙ୍କର ଅପେକ୍ଷା ବଢ଼ୁଛି। ଗତ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ତେବେ ସେଦିନ କେବଳ ବାହାର ରତ୍ନଭଣ୍ଡାରରେ ସୀମିତ ରହିଥିଲା କାର୍ଯ୍ୟ। ରତ୍ନଭଣ୍ଡାର ଖୋଲିଥିବା ସଦସ୍ୟମାନେ ବାହାର ରତ୍ନଭଣ୍ଡାର ଯାଞ୍ଚ କରିଥିଲେ। ସେହିଭଳି ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। 14 ତାରିଖ ଦିନ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲେ ବି ସୁନା ଅଳଙ୍କାର ସ୍ଥାନାନ୍ତର କରିବା ସମ୍ଭବ ନଥିଲା। ତେଣୁ ଟିମ୍ ଫେରି ଆସିବା ସହିତ ଆସନ୍ତାକାଲି ଅର୍ଥାତ୍ ଜୁଲାଇ 18 ତାରିଖରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ଚର୍ଚ୍ଚାରେ ରହିଛନ୍ତି ତିନି ଜଣ ବରିଷ୍ଠ ଅଧିକାରୀ। ସେମାନେ ହେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ଡକ୍ଟର ସିବିକେ ମହାନ୍ତି। ଏ ତିନି ଜଣଙ୍କୁ ରାଜ୍ୟବାସୀ ବହୁତ ଭଲ ଭାବରେ ଜାଣନ୍ତି ଏବଂ ସମସ୍ତଙ୍କର ଦକ୍ଷତା ଅଭିଜ୍ଞତା ନେଇ କାହାର ସନ୍ଦେହ ନାହିଁ। ଏବଂ ଚଳିତ ଥର ମଧ୍ୟ ଆମେ ଦେଖୁଛେ, ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଉଛି ଏ ତିନି ଜଣଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଏମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହି ତିନି ଅଧିକାରୀଙ୍କ ନେତୃତ୍ୱରେ ସବୁ କାର୍ଯ୍ୟ କରାଯାଉଛି। ଆଉ କୁହାଯାଉଛି ଅଧିକାରୀମାନଙ୍କ ଭିତରେ ସହଯୋଗ ଏବଂ ସମନ୍ୱୟ ଫଳରେ 14 ତାରିଖ ଦିନ ସବୁକିଛି ଠିକ୍ଠାକ୍ ହୋଇଥିଲା। ତେଣୁ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ଆଶା ବାନ୍ଧିଛନ୍ତି ଆସନ୍ତାକାଲି ମଧ୍ୟ ସେଭଳି କିଛି ସମନ୍ୱୟ ରହିବ। 1978 ମସିହା ପରେ ପ୍ରଥମ ଥର ଭିତର ରତ୍ନଭଣ୍ଡାର ଖୋଲାଯାଇଛି। ଆଉ ଏବେ ଚର୍ଚ୍ଚା ଭିତର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର କେତେ ସୁରକ୍ଷିତ। 14 ତାରିଖ ଦିନ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଥିଲେ କାନ୍ଥକୁ ଲାଗି ସିନ୍ଦୁକ ସବୁ ରହିଛି। ସିନ୍ଦୁକର ସ୍ଥିତି କ'ଣ, ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ତାହା ଆସନ୍ତାକାଲି ଯାଞ୍ଚ ହେବ। 1978 ମସିହାରେ ଯେଉଁ ଅଧିକାରୀମାନେ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରି ଯାଞ୍ଚ କରିଥିଲେ, ସେମାନେ ରତ୍ନଭଣ୍ଡାର ଭିତରେ ସୁନା ମୁକୁଟ, ଅନେକ ହୀରା, ନୀଳା, ମୋତି, ମାଣିକ୍ୟର କଥା ଉଲ୍ଲେଖ କରିଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ବଢ଼ିବା ସହିତ ଆସନ୍ତାକାଲି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁକିଛି ଠିକ୍ଠାକ୍ ହେବା ନେଇ ପ୍ରାର୍ଥନା ମଧ୍ୟ କରୁଛନ୍ତି। 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। ଏବଂ ଆମେ ଦେଖୁଛେ ଗୁରୁତ୍ୱପୂର୍ଣ୍ଣ ଦିନରେ କେଉଁମାନଙ୍କ ହାତରେ ରହିଛି ଗୁରୁ ଦାୟିତ୍ୱ। ଏ ତିନି ଜଣ ଅଧିକାରୀ ଅର୍ଥାତ୍ ଜଷ୍ଟିସ୍ ବିଶ୍ୱନାଥ ରଥ, ସେହିଭଳି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ବରିଷ୍ଠ ଚିକିତ୍ସକ ଡକ୍ଟର ସିବିକେ ମହାନ୍ତି। 1978 ମସିହା ପରେ ଜୁଲାଇ 14 ତାରିଖରେ ଅର୍ଥାତ୍ ଗତ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏବଂ ଆମେ ସମସ୍ତେ ଜାଣିଛେ 14 ତାରିଖ କ'ଣ ସବୁ ଘଟଣା ଘଟିଥିଲା। ଅର୍ଥାତ୍ ସର୍ବପ୍ରଥମେ କମିଟି ସଦସ୍ୟମାନେ ବା ଟିମ୍ ସଦସ୍ୟମାନେ ପ୍ରବେଶ କରିଥିଲେ, ବାହାର ରତ୍ନଭଣ୍ଡାର ଖୋଲିଥିଲେ, ବାହାର ରତ୍ନଭଣ୍ଡାରର ଯାଞ୍ଚ କରାଯାଇଥିଲା। ବାହାର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ବ୍ୟବହାରରେ ଆସୁଥିବା ଅନେକ ସୁନା ରୂପା ଅଳଙ୍କାର ସେସବୁକୁ ନିଜ ସାଥିରେ ନେଇଥିବା ସିନ୍ଦୁକରେ ପୂରେଇଥିଲେ ଏବଂ ଅସ୍ଥାୟୀ ରତ୍ନଭଣ୍ଡାରରେ ଆଣି ରଖାଯାଇଛି। ଏବଂ ସେଇଦିନ ହିଁ ଅର୍ଥାତ୍ ଜୁଲାଇ 14 ତାରିଖ ହିଁ ଭିତର ରତ୍ନଭଣ୍ଡାରକୁ ଏହି ଅଧିକାରୀମାନେ ପଶିବା ପାଇଁ ଚେଷ୍ଟା କରିଥିଲେ ଏବଂ ଚାବି ନ ଖୋଲିବା ଫଳରେ ତାଲା ଭଙ୍ଗା ଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟାରୁ ଜାଣିଲେ କି ଭିତର ରତ୍ନଭଣ୍ଡାର ଖୋଲାଗଲା, ଭିତରର ସ୍ଥିତିକୁ କେବଳ ଅନୁଧ୍ୟାନ କରାଗଲା, କୌଣସି ସିନ୍ଦୁକ ଖୋଲାଗଲା ନାହିଁ। ତାର କାରଣ ଥିଲା ସମୟ କମ୍ ରହିଥିଲା ସମସ୍ତଙ୍କ ହାତରେ। ଯଦି ସେଦିନ ହିଁ ଅର୍ଥାତ୍ ଜୁଲାଇ 14 ତାରିଖରେ ହିଁ ସିନ୍ଦୁକ ଖୋଲା ଯାଇଥାନ୍ତା ବା ସ୍ୱର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଥାନ୍ତା, ତାହା ସମୟ ସାପେକ୍ଷ ରହିଥିଲା। ତେଣୁ ସମସ୍ତଙ୍କର ନଜର ରହିଥିଲା, ଏପଟେ ଗୁଣ୍ଡିଚା ଯାତ୍ରା ମଧ୍ୟ ହେବାର ଥିଲା। ତେଣୁ ସେଦିନ ସେ କାର୍ଯ୍ୟକୁ ବନ୍ଦ କରାଯାଇଥିଲା ଏବଂ ଗତକାଲି ପୁଣି ଥରେ ତଦାରଖ କମିଟି ବୈଠକ ବସିଥିଲା ଏବଂ ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଜୁଲାଇ 18 ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ରତ୍ନଭଣ୍ଡାର ଖୋଲିବା। ତେଣୁ ସମସ୍ତଙ୍କର ଅପେକ୍ଷା ଏବଂ ନଜର ରହିଛି ଆସନ୍ତାକାଲି, କାରଣ ଆସନ୍ତାକାଲି ଭିତର ରତ୍ନଭଣ୍ଡାର ଖୋଲାଯିବ। ପୂର୍ବରୁ ତ ଖୋଲାଯାଇ ସାରିଛି, ବର୍ତ୍ତମାନ ତାକୁ ସିଲ୍ କରାଯାଇଛି, ଅର୍ଥାତ୍ ନୂଆ ତାଲା ଲଗାଯାଇଛି। ତେଣୁ ଖୋଲିବାରେ ଆଉ କୌଣସି ସମସ୍ୟା ନାହିଁ। ଆସନ୍ତାକାଲି ଯେତେବେଳେ ସଦସ୍ୟମାନେ ପ୍ରବେଶ କରିବେ, ସିଧାସଳଖ ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲିବେ, ତାପରେ ଭିତର ରତ୍ନଭଣ୍ଡାରର ତାଲା ଖୋଲିବେ ଏବଂ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବେ। ଏବଂ ଭିତର ରତ୍ନଭଣ୍ଡାରର ଦୃଶ୍ୟ କ'ଣ, ଚିତ୍ର କ'ଣ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଏବଂ ସର୍ବଦା ଅନେକ ଚର୍ଚ୍ଚା ମଧ୍ୟ ହୋଇଥାଏ। ତେଣୁ ଯେତେବେଳେ ରତ୍ନଭଣ୍ଡାର ଆସନ୍ତାକାଲି ଖୋଲିବା ପାଇଁ ଯାଉଛି ଏବଂ ତିନି ଜଣ ଅଧିକାରୀଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ତିନି ଜଣଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ସବୁକିଛି ନିଷ୍ପତ୍ତି ଏ ତିନି ଜଣଙ୍କର ନେତୃତ୍ୱରେ ନିଆଯାଉଛି କହିଲେ ଭୁଲ ହେବ ନାହିଁ।
ତେଣୁ ଏ ତିନି ଜଣ ଅଧିକାରୀଙ୍କର ଦାୟିତ୍ୱ ତ ନିଶ୍ଚୟ ରହିଛି, ତା ସହିତ ଯେଉଁ ଲମ୍ବା ସମୟ ଧରି ଅପେକ୍ଷା ରହିଥିଲା, ରହସ୍ୟ ରହିଥିଲା, ସେସବୁ ରହସ୍ୟର ମଧ୍ୟ ଆସନ୍ତାକାଲି ଉନ୍ମୋଚନ ହୋଇପାରେ। କାରଣ ଭିତର ରତ୍ନଭଣ୍ଡାର 1978 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା ଏବଂ ସେ ସମୟରେ ଯିଏ ଶ୍ରୀମନ୍ଦିର ସହ ପ୍ରଶାସକ ରହିଥିଲେ, ପରବର୍ତ୍ତୀ ସମୟରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ, ଆମେ ତାଙ୍କର ସ୍ୱତନ୍ତ୍ର ସାକ୍ଷାତକାର ମଧ୍ୟ ନେଇଥିଲୁ ଏବଂ ସେ ସାକ୍ଷାତକାରରେ ସେ କହିଥିଲେ କି ଭିତରେ ଅନେକ ଦୁର୍ମୂଲ୍ୟ ଜିନିଷ ରହିଛି ବା ଅନେକ ଏଭଳି କିଛି ପଦାର୍ଥ ରହିଛି, ଏଭଳି ଅଳଙ୍କାର ରହିଛି ଯାହାର ଆକଳନ କରିବା ମଧ୍ୟ ମୁସ୍କିଲ। ତେଣୁ ସମସ୍ତଙ୍କର ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ବଢ଼ୁଛି ଏବଂ এই ତିନି ଜଣ ଅଧିକାରୀଙ୍କ ଉପରେ ମଧ୍ୟ ନଜର ରହିଛି। ମୋ ସହଯୋଗୀ ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି, କାରଣ ଆସନ୍ତାକାଲି ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆସନ୍ତାକାଲି କାର୍ଯ୍ୟକ୍ରମ କ'ଣ ରହିବ, ଯେଉଁ ତିନି ଜଣ ବରିଷ୍ଠ ଅଧିକାରୀଙ୍କ କଥା କହୁଛେ ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର ଭୂମିକା ଆସନ୍ତାକାଲି କ'ଣ ହୋଇପାରେ? ନଭେଶ, ଭିତର ରତ୍ନଭଣ୍ଡାର ଆସନ୍ତାକାଲି ପୁଣି ଥରେ ଖୋଲୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ବା ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ବଢ଼ୁଛି ଏବଂ ଏ ତିନି ଜଣ ଅଧିକାରୀଙ୍କର ଦାୟିତ୍ୱ ବା ଯେଉଁ ଗୁରୁ ଦାୟିତ୍ୱ ସେମାନେ ପାଇଛନ୍ତି ତାକୁ କେମିତି ତୁଲାଉଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ତେଣୁ ଆସନ୍ତାକାଲି ସର୍ବପ୍ରଥମେ କାର୍ଯ୍ୟ କ'ଣ ସବୁ ରହିବ, କିଭଳି ଭାବରେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ?
ଦେଖନ୍ତୁ, ଯଦି ଆସନ୍ତାକାଲିର ସୂର୍ଯ୍ୟୋଦୟ କଥା କହିବା, ନିହାତି ଭାବେ ସୂର୍ଯ୍ୟୋଦୟ ଅନେକ ସମ୍ଭାବନା ଏବଂ ଆଶାକୁ ନେଇକି ଉଦୟ ହେବ। ଏବଂ ଯଦି ଆସନ୍ତାକାଲିର ସକାଳର ସ୍ଥିତି କଥା କହିବା, ଆପଣ ଜାଣିଛନ୍ତି 9ଟା 51 ମିନିଟ୍କୁ ଧାର୍ଯ୍ୟ କରାଯାଇଛି ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ। ତା ପୂର୍ବରୁ କିଛି ଦୃଶ୍ୟ ଏଇଭଳି ସିଂହଦ୍ୱାର ସାମ୍ନାରେ କାଲି ଥିବ। ସକାଳ 7ଟା ସୁଦ୍ଧା ଯେଉଁ ରହିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମେଟାଲ ଡିଟେକ୍ଟର ଏବଂ ବିଭିନ୍ନ କଟିଂ ଇକ୍ୱିପମେଣ୍ଟ ଧରି ସେମାନେ ଭିତରକୁ ଯିବେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଭିତରକୁ ଯିବେ। ତାପରେ ଯେଉଁ ତାଲା ପଡ଼ିଛି ସେ ଚାବିକୁ ନେଇକି ଜିଲ୍ଲାପାଳ ଟ୍ରେଜେରୀରୁ ଆଣିବେ ଏବଂ ନିଜ ସାଥିରେ ନେଇକି ଜିଲ୍ଲାପାଳ ପ୍ରଥମେ ଯିବେ, ତାପରେ ଯିବେ। ତାପରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ବିଭିନ୍ନ ଯେଉଁ ରହିଛନ୍ତି ସଦସ୍ୟମାନେ, ସେମାନେ ଯିବେ। ଏକାଥରେ ଗୋଟିଏ କ୍ରିଉରେ ଜଷ୍ଟିସ୍ ରଥ, ଡକ୍ଟର ପାଢ଼ୀ ଏବଂ ସିବିକେ ମହାନ୍ତି, ଏମାନେ ଗୋଟେ କ୍ରିଉରେ ଯିବେ। କାରଣ ଆମେ ଦେଖିଥିଲୁ ଯେତେବେଳେ 2 ଦିନ ତଳେ ଖୋଲାଗଲା, ସେତେବେଳେ ସେମାନେ ସେ ଏକା ସାଙ୍ଗରେ ଯାଇଥିଲେ ଏବଂ ଏକା ସାଙ୍ଗରେ ମଧ୍ୟ ଫେରିଲେ। ଏବଂ ତାପରେ ସମସ୍ତେ ଯିବେ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମୁକ୍ତି ମଣ୍ଡପ ପାଖରେ ନିଜର ଯେଉଁ ପିନ୍ଧା ବସ୍ତ୍ରକୁ ଓହ୍ଲେଇବେ, କ୍ଷମା କରିବେ, ପିନ୍ଧା ବସ୍ତ୍ରକୁ ଓହ୍ଲେଇବେ ଏବଂ ଶୁଭ୍ର ବସ୍ତ୍ର, ନୂଆ ବସ୍ତ୍ର ପରିଧାନ କରିବେ। ତାକୁ ପିନ୍ଧିକି ସିଧାସଳଖ ସେମାନେ ରତ୍ନଭଣ୍ଡାର ନିକଟକୁ ଯିବେ। ପୁଣି ଥରେ ଲୋକନାଥଙ୍କ ନିକଟରେ ପ୍ରାର୍ଥନା କରିବେ। ରତ୍ନବେଦୀ ପାଖରେ ରହି ସେମାନେ ଆରାଧନା କରିବେ। ଆଉ ଆଜ୍ଞାମାଳର ଆବଶ୍ୟକତା ବୋଧହୁଏ ନ ପଡ଼ିପାରେ। ସମସ୍ତେ ଲୋକନାଥଙ୍କ ପାଖରେ ପ୍ରାର୍ଥନା କରିବା ପରେ ସମସ୍ତ ସଦସ୍ୟ ସେଇଠି ରହିବେ। କେବଳ ଚାରିଜଣ ସଦସ୍ୟ ଭିତରକୁ ଯିବେ, ଚାରିରୁ ଅତି ବେଶୀରେ ପାଞ୍ଚ। ଏବଂ ସେ ଯେ ସେମାନଙ୍କ ସଂଖ୍ୟା, ସେମାନଙ୍କ ବ୍ୟକ୍ତିତ୍ୱ ଏବଂ ସେମାନଙ୍କ ବାବଦରେ କହିବା, ଜଷ୍ଟିସ୍ ରଥ ଟିମ୍ ଲିଡ୍ କରିବେ, ତାଙ୍କୁ ଆସିଷ୍ଟ କରିବେ ଡକ୍ଟର ପାଢ଼ୀ ଏବଂ ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ତାଙ୍କ ସହିତ ରହିବେ ପ୍ରଫେସର ଡକ୍ଟର ସିବିକେ ମହାନ୍ତି। ଏହା ସହିତ ଭଣ୍ଡାର ମେକଅପ୍ ଦୁଇ ଜଣ। ଏଇ ପାଞ୍ଚ ଜଣ ପ୍ରଥମେ ପ୍ରବେଶ କରିବେ। ଯେଉଁ ତିନୋଟି ତାଲା ପଡ଼ିଥିଲା, ସେ ତିନୋଟି ତାଲାର ଦୁଇଟି ତାଲା ପଡ଼ିଛି ଏବଂ ଆଉ ଗୋଟିଏ ତାଲାର ଯେଉଁ କୁଣ୍ଡି ଥିଲା ସେ କୁଣ୍ଡି ଭାଙ୍ଗି ଯାଇଛି। ସେ ଯେଉଁ ଲକ୍ ପାଇଁ ପ୍ରୋସେସ୍ ଥିଲା ତାହା ପଡ଼ିପାରୁନି। ଦୁଇଟି ତାଲାର ସିଲ୍ ଓପନ୍ ହେବ। ତାପରେ ଦୁଇଟି ତାଲାକୁ ଚାବି ଲଗାଇ ନୂଆ ତାଲାକୁ ଜିଲ୍ଲାପାଳଙ୍କ ପ୍ରଦତ୍ତ ଚାବି ଦ୍ୱାରା ଜଷ୍ଟିସ୍ ରଥ ସେଟାକୁ ଖୋଲିବେ। ତାପରେ ଭିତରକୁ ଯିବେ ଏବଂ ଭିତର ସ୍ଥିତି ଯଦି କହିବା, ଆଲୋକ ପୂର୍ବରୁ ସେଠି ପ୍ରଦାନ କରାଯାଇଛି। ଆର୍ଟିଫିସିଆଲ ଲାଇଟ୍, ଅର୍ଥାତ୍ ଯେଉଁ ଲଗାନ୍ତି ମଥାରେ ଯେଉଁ ଲାଇଟ୍ ଲଗାନ୍ତି, ଟୋପି ସହିତ ସଂଲଗ୍ନ ଥାଏ, ସେ ଲାଇଟ୍ ସେମାନଙ୍କୁ ଦିଆଯିବ ଏବଂ ତାପରେ ସେମାନେ ଭିତରକୁ ଯିବେ। ଭିତରକୁ କରିବା ଯିବା ପରେ ଆପଣ ଜାଣିଛନ୍ତି ଭିତର ସ୍ଥିତି କେମିତି ରହିଛି। ଚାରୋଟି ରହିଛି ଆଲମିରା, ଦୁଇଟିର ସିନ୍ଦୁକ ରହିଛି। ଚାରୋଟି ଆଲମିରା ମଧ୍ୟରୁ ଗୋଟିଏ ଆଲମିରା ଲୁହା ଆଲମିରା, ବାକି ତିନୋଟି ଆଲମିରା କାଠ ଆଲମିରା ଏବଂ ସିନ୍ଦୁକ ଦୁଇଟି ଯାକ କାଠର ତିଆରି। ପ୍ରଥମେ ସେମାନେ ଲୁହା ଆଲମିରାକୁ ଯେଉଁ ଚାବି ରହିଛି ତାକୁ ଲଗେଇ ଖୋଲିବେ। ଯଦି ନ ଖୋଲିଲା, ଏ ଏସ୍ଓପି ମୁତାବକ ତାକୁ ଭଙ୍ଗାଯିବ, ବ୍ରେକ୍ କରାଯିବ ଏବଂ ସେହି ସମୟରେ ଯିଏ ରହିଛନ୍ତି ବ୍ରେକର, କି ବ୍ରେକର, ଯେଉଁ ଲକ୍ ବ୍ରେକର, ସେମାନଙ୍କୁ ଡକାଯିବ। ସେମାନେ ଲକ୍ ବ୍ରେକ୍ କରିବେ ଏବଂ ୟାର ସମସ୍ତଙ୍କର ସବୁଯାକର ଭିଡ଼ିଓ ସୁଟିଂ ମଧ୍ୟ କରାଯାଉଥିବ। ଏବଂ ଖୋଲାଯିବା ପରେ ଗୋଟି ଗୋଟିକି ଯେଉଁ ରହିଛି ସେଲ୍, ତାର ଭିଡ଼ିଓଗ୍ରାଫି କରାଯିବ। ସ୍ପର୍ଶ କରିବା ପୂର୍ବରୁ, ସେ ରତ୍ନ ଗୁଡ଼ିକୁ, ଅଳଙ୍କାର ଗୁଡ଼ିକୁ ସ୍ପର୍ଶ କରିବା ପୂର୍ବରୁ ଲକିଂ ପ୍ରକ୍ରିୟା ଯେଉଁ ରହିଛି ତାକୁ ଲକ୍ର ବ୍ରେକିଂ ପ୍ରକ୍ରିୟା, ସେଠୁ ନେଇକି ସମସ୍ତ ରତ୍ନ ଗୁଡ଼ିକ ପ୍ରଥମେ ଗୋଟିଏ ଆଲମିରାରୁ ଦେଖାଯିବ। ତାପରେ ପ୍ରଥମ ଥର ଲାଗି 47 ବର୍ଷ ପରେ ସେ ରତ୍ନ ଅଳଙ୍କାର ଗୁଡ଼ିକୁ କେହି ଜଣେ ମନୁଷ୍ୟ ଛୁଇଁବାକୁ ଯାଉଛି ଏବଂ ଜଷ୍ଟିସ୍ ରଥ ତାକୁ ନିଜ ହାତରେ ଧରିବେ ଏବଂ ଗୋଟି ଗୋଟି କରି ଭିଡ଼ିଓଗ୍ରାଫି କରାଯିବ ଏବଂ ତାକୁ ଅନ୍ୟ ସଦସ୍ୟଙ୍କୁ ଦେବେ ଏବଂ ସେଇଟା ସିଧାସଳଖ ଯିବ ରତ୍ନବେଦୀ ପାଖରେ ଯେଉଁ ଅସ୍ଥାୟୀ କରାଯାଇଛି ବାହାର ରତ୍ନ ଭଣ୍ଡାରଟି, ସେଠି ରଖାଯିବ, ଅର୍ଥାତ୍ ଚାଙ୍ଗଡ଼ା ଘରେ ରଖାଯିବ। ସବୁଯାକୁ ଗୋଟେ ମ୍ୟାଟ୍ କିମ୍ବା କୌଣସି ଗୋଟେ ଭେଲଭେଟ୍ କପଡ଼ା ପକାଇ ତାକୁ ସବୁଯାକକୁ ଗୋଟେ ଗୋଟେ କରି ଅଲଗା ଅଲଗା ଧାଡ଼ି ଧାଡ଼ି ରଖାଯିବ। ଏ ଗୋଟେ ଗୋଟେ ଆଲମିରା ଏମିତି ହିଁ ପ୍ରୋସେସରେ ଖୋଲାଯିବ ଏବଂ ଆଲମିରା ଖୋଲାଯିବା ପରେ ସିନ୍ଧୁକର ପାଳି ଆସିବ। ସିନ୍ଧୁକ ଗୁଡ଼ିକୁ ମଧ୍ୟ ସମାନ ପ୍ରୋସେସରେ ଖୋଲାଯିବ। ସିନ୍ଧୁକ ଏବଂ ଆଲମାରି ଖୋଲାଯିବା ପରେ ମେଟାଲ ଡିଟେକ୍ଟର ଜରିଆରେ ସିନ୍ଧୁକ ଗୁଡ଼ିକୁ ସ୍କାନ୍ କରାଯିବ, ଆଲମାରିକୁ ସ୍କାନ୍ କରାଯିବ ଯେ ଆଉ କିଛି ମେଟାଲ ତା ଭିତରେ ଅଛି ନା ନାହିଁ। ଯେହେତୁ ଷ୍ଟିଲ୍ ଆଲମିରା ରହିଛି, ସେଠି ଟିକେ ସମସ୍ୟା ଆସିପାରେ, କିନ୍ତୁ ଯେଉଁ କାଠ ଆଲମିରା ରହିଛି, ମେଟାଲ ଯେମିତି ତା ଭିତରେ ଛୋଟରୁ ଛୋଟ ମେଟାଲ ଯଦି কোনো ଜାଗାରେ କଣ୍ଟା ବି ରହିଥିବ, ତେବେ ମେଟାଲ ଡିଟେକ୍ଟର ତାକୁ ଯାଞ୍ଚ କରିବ। ଏଥିପାଇଁ ତାକୁ ଯାଞ୍ଚ କରାଯିବ ଯେ କାଳେ ଅନ୍ୟ କୌଣସି ସ୍ଥାନରେ, କୌଣସି ଗୋଟେ ଗୋପନ ସ୍ଥାନରେ ହୁଏତ କିଛି ଅଳଙ୍କାର ରହିଯାଇଥାଇପାରେ। ଯେମିତି ସେଇ ଚାରୋଟି ସିନ୍ଧୁକ, କ୍ଷମା କରି, ଚାରୋଟି ଆଲମିରା ଏବଂ ଦୁଇଟି ସିନ୍ଧୁକକୁ ସମ୍ପୂର୍ଣ୍ଣ ଭାବେ ସ୍କାନିଂ କରାଯିବ। ତାପରେ ସେଗୁଡ଼ିକୁ ବାହାରକୁ ଅଣାଯିବ ଏବଂ ଅଣାଯିବା ପରେ ଏଏସ୍ଆଇର କାମ ଆରମ୍ଭ ହୋଇଯିବ। ଏଏସ୍ଆଇ ଯେଉଁ ମଲୁଆ ପଡ଼ିଛି, ଯେଉଁ ସବୁ ତଳେ ଡଷ୍ଟ ରହିଛି, ତାକୁ ଏଏସ୍ଆଇ ପ୍ରଥମେ ସଫା କରିବ, ଅଳନ୍ଦ ଗୁଡ଼ିକ ସଫା କରିବ ଏବଂ ତାପରେ ଏଏସ୍ଆଇର ଯେଉଁ ରହିଛନ୍ତି ଟେକ୍ନିସିଆନ୍, ସେମାନେ ଭିତରକୁ ଯିବେ ଏବଂ କେଉଁ କେଉଁ ଜାଗାରେ ରିପେୟାରିଂର ଆବଶ୍ୟକତା ରହିଛି ତାକୁ ଦେଖିବେ ଏବଂ ତାପରେ ସେ ମଲୁଆ ଅର୍ଥାତ୍ ଯେଉଁ ପଡ଼ିଛି ଆବର୍ଜନା ତାକୁ ବାହାର କରିବେ। ଏପଟେ ଯଦି କହିବା, ପାରାଲାଲ ଏରି ଆରମ୍ଭ ହୋଇଯାଇଥିବ ମଣତି କାମ, ଅର୍ଥାତ୍ କ୍ଷମା କରି, ଗଣତି କାମ ଆରମ୍ଭ ହୋଇଯାଇଥିବ, ଅର୍ଥାତ୍ ଗଣାଯିବ କେଉଁ ମୁକୁଟ ବା କ'ଣ ଅଛି, କେତେଟା ରହିଛି, ରତ୍ନ ଅଳଙ୍କାର କେତେଟା ରହିଛି ଏବଂ ତାପରେ ମଣତି କାର୍ଯ୍ୟ କରାଯିବ। ଏବଂ ମଣତି କାର୍ଯ୍ୟ ଅର୍ଥାତ୍ ଯେଉଁ ଲେଜର ସ୍କାନର ଅଣାଯାଇଛି ଆରବିଆଇ ବ୍ୟାଙ୍କରୁ ବା ଆରବିଆଇ ଅଫିସରୁ, ସେ ଲେଜର ସ୍କାନର ଜରିଆରେ ସେଗୁଡ଼ିକୁ ଯାଞ୍ଚ କରାଯିବ। ଏବଂ ଏହା ସହିତ କାଲି ଆମେ କହିପାରିବା କିଛି ନୂଆ ବ୍ୟକ୍ତିଙ୍କୁ ଆମେ ଦେଖିବାକୁ ପାଇବା। ସେମାନେ ସବୁ ରହିବେ ଜୋହରି, ହୁଏତ ରାଜ୍ୟ ବାହାରର କିଛି ଜୋହରି କିମ୍ବା ଦେଶ ବାହାରର କିଛି ଜୋହରି ଏଥିରେ ଥାଇପାରନ୍ତି ଏବଂ ସେମାନେ ହିଁ ଆଇଡେଣ୍ଟିଫାଏ କରିବେ।
ବିଲକୁଲ ନଭେଶ, ସେଥିପାଇଁ ଆସନ୍ତାକାଲିକୁ ଅପେକ୍ଷା ରହିବ। ଆପଣ କହିଲେ ପୁରା ପ୍ରକ୍ରିୟା ଏବଂ ଯୋଜନା କ'ଣ ସବୁ ରହିଛି। ସମସ୍ତଙ୍କ ମନରେ ଉତ୍ସାହ ଏଇଥିପାଇଁ ବଢୁଛି, ଯାହା ଏତେ ବର୍ଷ ହେଲା ବା ଦଶନ୍ଧି ଦଶନ୍ଧି ଧରି ସମ୍ଭବ ହେଉନଥିଲା, ଚଳିତ ଥର ସମ୍ଭବ ହେଉଛି। ଏବଂ ଯେତେବେଳେ ଆମେ ସମ୍ଭବର କଥା କହୁଛେ, ସାମ୍ନାରେ ତିନି ଜଣ ଅଧିକାରୀ ଆସୁଛନ୍ତି, ତେଣୁ କୁହାଯାଇପାରେ କି ଏତେ ବର୍ଷ ହେଲାଣି ଏଭଳି କିଛି ସମନ୍ୱୟ ଦେଖିବା ପାଇଁ ମିଳୁନଥିଲା, ଏବେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର ସମନ୍ୱୟ ସହଯୋଗ ବଳରେ ହିଁ ଏହା ସମ୍ଭବ ହୋଇପାରିଛି।
ବିଲକୁଲ, ଦେଖନ୍ତୁ, ଏହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହି ସତ, କିନ୍ତୁ ଏ ପୁରା ଘଟଣା ଯଦି ଆପଣ କହିବେ, ଯିଏ ରହିଛନ୍ତି କି ଲିଡର ଯାହାକୁ କହିବା, ସେ ହେଉଛନ୍ତି ଡକ୍ଟର ପାଢ଼ୀ ଏବଂ ଡକ୍ଟର ପାଢ଼ୀଙ୍କ ଉପରେ ରହିଛି ପୁରା ସମନ୍ୱୟ ରକ୍ଷା କରିବା। ବିଶେଷ କରି ଯେଉଁ ଯାଞ୍ଚ କମିଟି ଗଠନ କରାଯାଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ସେ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ରଥ ଏବଂ ସିବିକେ ମହାନ୍ତିଙ୍କ ସହିତ ଅନ୍ୟ ଯେଉଁ ରହିଛନ୍ତି ସଦସ୍ୟ, ସେମାନଙ୍କ ଭିତରେ କେମିତି କୋଅର୍ଡିନେସନ ରହିବ। ଏଇ ତିନି ପ୍ରମୁଖ ଅଧିକାରୀ ଆପଣ ଯେଉଁମାନଙ୍କ ନାଁ କହିଲେ, ବାସ୍ତବିକ ଏମାନେ ଗୋଟେ କି ରୋଲ୍ ପ୍ଲେ କରିବାକୁ ଯାଉଛନ୍ତି ଏବଂ ସବୁଠୁ ବଡ଼ କି ରୋଲ୍ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଉପରେ ରହିଛି ଏବଂ ସେ ହିଁ ପୁରା ଘଟଣାକୁ ତଦାରଖ କରୁଛନ୍ତି ଏବଂ ତାଙ୍କର ସୁପରଭିଜନରେ ସବୁକିଛି ହେଉଛି। କିନ୍ତୁ ଶେଷରେ ମୋହର ମାରିବାକୁ ଯାଉଛନ୍ତି ବା ମୋହର ମାରିବେ ଜଷ୍ଟିସ୍ ରଥ, କାରଣ ତାଙ୍କୁ ଲିଗାଲି ପାୱାର ଦିଆଯାଇଛି ଏବଂ ସରକାର ତାଙ୍କୁ ଲିଗାଲ ପାୱାର ଦେଇଛନ୍ତି ସେଥିନେଇକି। ତେଣୁ ଯଦି ଆମେ ଜଷ୍ଟିସ୍ ରଥଙ୍କ କଥା କହିବା, ଜଷ୍ଟିସ୍ ରଥଙ୍କର ନୂଆ ଜଷ୍ଟିସ୍ ରଥଙ୍କ ପାଇଁ ପ୍ରଥମେ ତ ହେଉଛି ଶ୍ରୀମନ୍ଦିର ନୂଆ ନୁହେଁ। ଶ୍ରୀମନ୍ଦିର ସହିତ ତାଙ୍କର ଦୁଇଟି ପିଢ଼ିର ସମ୍ପର୍କ ରହିଛି। ତାଙ୍କର ବାପା ଶ୍ରୀମନ୍ଦିରର ଆଇନଜୀବୀ ଥିଲେ, ଆଡଭୋକେଟ୍ ଥିଲେ। ଜଷ୍ଟିସ୍ ରଥ ନିଜେ ମଧ୍ୟ 15 ବର୍ଷ ଧରି ଆଇନଜୀବୀ ଥିଲେ। କୌଣସି ଗୋଟିଏ ପାଉଣା ନ ନେଇକି, ଗୋଟିଏ ପଇସା ନ ନେଇକି ତାଙ୍କ ପରିବାରର ଦୁଇଟି ପିଢ଼ି ଶ୍ରୀମନ୍ଦିରର ବା ଜଗନ୍ନାଥଙ୍କ ସେବା କରିଆସିଛି ଏବଂ ଶ୍ରୀମନ୍ଦିରର କୋଣ ଅନୁକୋଣର ସହିତ ସେ ପରିଚିତ ଅଛନ୍ତି। ଶ୍ରୀମନ୍ଦିରର ଯେଉଁ ସତ୍ତ୍ୱ ରହିଛି ସେ ବାବଦରେ ଜାଣିଛନ୍ତି, ଶ୍ରୀମନ୍ଦିର ଆକ୍ଟ ବାବଦରେ ଭଲ ଭାବରେ ଜାଣିଛନ୍ତି, ଶ୍ରୀମନ୍ଦିରର ଅନ୍ୟ ଯେଉଁ ସେବା ରହିଛି ସେ ବାବଦରେ ତାଙ୍କ ପାଖରେ ଅଭିଜ୍ଞତା ରହିଛି ଏବଂ ଏହା ବାଦ ଏମିତି ଅନେକ ଅଭିଜ୍ଞତା ଜଷ୍ଟିସ୍ ରଥଙ୍କ ପାଖରେ ଅଛି। ତାଙ୍କ ପରେ ଯଦି ଆମେ କହିବା ଡକ୍ଟର ଅରବିନ୍ଦ ପାଢ଼ୀଙ୍କ କଥା, ଡକ୍ଟର ଅରବିନ୍ଦ ପାଢ଼ୀ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ଏବଂ ଜଣେ ଏମିତି ବ୍ୟକ୍ତିତ୍ୱ, ଏମିତି ଜଣେ ଆଇଏଏସ୍ ଅଫିସର ଓଡ଼ିଶାରେ ଅଛନ୍ତି, ନିର୍ବିବାଦୀୟ ଏବଂ ତାଙ୍କୁ ନେଇକି କୌଣସି କେବେ ବିବାଦ ନାହିଁ ଏବଂ ସେ ଲୋକଙ୍କ ମନ ଭିତରେ ଗୋଟେ ଭଲ ଛବି ତାଙ୍କର ରହିଛି ଏବଂ ସେ ଜଣେ ଭଲ ପ୍ରତିଭାର ଅଧିକାରୀ ମଧ୍ୟ ଏବଂ ଜଣେ ବୈଜ୍ଞାନିକ ମଧ୍ୟ। ତେଣୁ ତାଙ୍କର ଯଦି କହିବା, ପୂର୍ବରୁ ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ଯେତେବେଳେ କୌଣସି କାର୍ଯ୍ୟ ଦିଆଯାଏ, ଡକ୍ଟର ଅରବିନ୍ଦ ପାଢ଼ୀ ତାକୁ ଅକ୍ଷର ଅକ୍ଷରେ ପାଳନ କରିଥାନ୍ତି ଏବଂ ବିନା କୌଣସି ତ୍ରୁଟିରେ ସେସବୁ କାମକୁ ସମ୍ପନ୍ନ କରିଥାନ୍ତି। ଯେତେବେଳେ ସେ ଜିଲ୍ଲାପାଳ ଥିଲେ ସେତେବେଳେ କୁହନ୍ତୁ ଏବଂ ଯେତେବେଳେ ଏବେ ଉଚ୍ଚପଦସ୍ଥ ଆଇଏଏସ୍ ଅଧିକାରୀ ବା କହିବା ଯେ ଜଣେ ଚିଫ୍ ସେକ୍ରେଟାରୀ ଲେବୁଲର, ଆସିଷ୍ଟାଣ୍ଟ ଚିଫ୍ ସେକ୍ରେଟାରୀ ଲେବୁଲର ଅଧିକାରୀ ପହଞ୍ଚନ୍ତି। ଯଦି ଆମେ ପ୍ରଫେସର ଡକ୍ଟର ସିବିକେ ମହାନ୍ତିଙ୍କ କଥା କହିବା, ତାଙ୍କୁ ରାଜ୍ୟର ପ୍ରତିଟି ବ୍ୟକ୍ତି ଜାଣିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅଭିଜ୍ଞତା ରହିଛି।
ସେ ଜଣେ ସୋସିଆଲ ରିଫର୍ମର ଭାବେ ଜଣାଅଛନ୍ତି ଏବଂ ସେ ଜଣେ ଜଗନ୍ନାଥ ପ୍ରେମୀ ମଧ୍ୟ, ଜଗନ୍ନାଥଙ୍କ ଭକ୍ତ ମଧ୍ୟ। ଏବଂ ବିଶେଷ କରି ତାଙ୍କର ଯେଉଁ ରହିଛି ଅଭିଜ୍ଞତା ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାଠୁ ଅଧିକା ଅଭିଜ୍ଞତା ତାଙ୍କର ରହିଛି ଯଦି କହିବା ପୂଜା ପାଠ ଇତ୍ୟାଦି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ତେଣୁ ଯେହେତୁ ତାଙ୍କର ସେ ଅଭିଜ୍ଞତା ରହିଛି ଏବଂ ସେ ଡକ୍ଟର ଟିମ୍କୁ ଲିଡ୍ କରୁଛନ୍ତି।
ବିଲକୁଲ ନଭେଶ, ଏଇ ତିନି ଜଣ ଅଧିକାରୀଙ୍କର ଦକ୍ଷତା ଏବଂ ଯୋଗ୍ୟତା ଉପରେ କାହାର ସନ୍ଦେହ ନାହିଁ ଏବଂ ବିଭିନ୍ନ ସମୟରେ ନିଜ ଦକ୍ଷତାକୁ ସେମାନେ ପ୍ରମାଣିତ କରିସାରିଛନ୍ତି ଏବଂ 14 ତାରିଖ ମଧ୍ୟ ଗୁରୁ ଦାୟିତ୍ୱ ନେଇଥିଲେ, ଆସନ୍ତାକାଲି ମଧ୍ୟ ଏମାନେ ସମସ୍ତେ ଗୁରୁ ଦାୟିତ୍ୱ ନେଉଛନ୍ତି।
କିନ୍ତୁ
ତେଣୁ ଆମେ ଆଶା କରିବା ଯେଉଁ ସବୁ ଯୋଜନା କରାଯାଉଛି ସେଥିରେ 100% ସଫଳତା ପାଆନ୍ତୁ। କିନ୍ତୁ ନଭେଶ, ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଶେଷ ଥର ପାଇଁ 1978 ମସିହାରେ ଖୋଲାଯାଇଥିଲା, ତାପରେ ଭିତର ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇନାହିଁ। 1978 ମସିହାରେ ଯାଞ୍ଚ ପ୍ରକ୍ରିୟା ନିଶ୍ଚୟ ଭିନ୍ନ ରହିଥିଲା। ଚଳିତ ଥର ରତ୍ନ ଅଳଙ୍କାରର ଯାଞ୍ଚ କରିବା ପ୍ରକ୍ରିୟା ମଧ୍ୟ ଭିନ୍ନ ହୋଇପାରେ, କାରଣ ଏହାରି ଭିତରେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହୋଇଛି, ବିକାଶ ହୋଇଛି। ତେଣୁ 78 ମସିହାରେ ଯେତିକି ତଥ୍ୟ ବା ଯାହା ଆମେ ଜାଣିଥିଲେ, ଯାହା ଆମେ ପାଇଥିଲେ, ଆଶା କରାଯାଇପାରେ ଚଳିତ ଥର ତାଠାରୁ କିଛି ବହୁତ କିଛି ତଥ୍ୟ ମିଳିପାରେ।
ରହିଛି ହାଇକୋର୍ଟରେ ଯାହା ଲିପିବଦ୍ଧ ରହିଛି, ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ଯାହା ଦସ୍ତାବିଜ ଦାଖଲ କରାଯାଇ, ସେ ଦସ୍ତାବିଜ ମୁତାବକ ଯଦି ଆମେ ପ୍ରଥମେ ବାହାର ରତ୍ନଭଣ୍ଡାର କଥା କହିବା, ବାହାର ରତ୍ନଭଣ୍ଡାରରେ 95 କେଜି 320 ଗ୍ରାମର ସୁନା ରହିଛି ଏବଂ 19 କେଜି 480 ଗ୍ରାମର ରୂପା ଅଳଙ୍କାର ରହିଛି। ଭିତର ରତ୍ନଭଣ୍ଡାର କଥା ଆମେ ଆଲୋଚନା କରିବା, ଯାହା ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି, ସେହି ମୁତାବକ ଭିତର ରତ୍ନଭଣ୍ଡାରରେ 50 କେଜି ସୁନା ଏବଂ 600, 50 କେଜି ସୁନା, 50 କେଜି 600 ଗ୍ରାମର ସୁନା ଏବଂ 134 କେଜି 50 ଗ୍ରାମର ରୂପା ରହିଛି। ଏଗୁଡ଼ିକ ସବୁ ଓଜନ କରାଯାଇଥିଲା 1978 ମସିହାରେ ଯେତେବେଳେ ହେଇଥିଲା, ମଣତି ଗଣତି କରାଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, କାଲି ଏମିତି ଅନେକ ମଧ୍ୟ କଥା ସାମ୍ନାକୁ ଆସିଛି। ଆମ ନ୍ୟୁଜ୍ 18ରେ ମଧ୍ୟ ଜଣେ ଅତିଥି ଥିଲେ, ସେ ସୂଚନା ଦେଇଛନ୍ତି ଯେ ରତ୍ନଭଣ୍ଡାର ସଂଖ୍ୟା ବାସ୍ତବିକ 2 ନୁହେଁ, ତାହା 7 କି 8 ହୋଇପାରେ। ଅର୍ଥାତ୍ ଭିତର ରତ୍ନଭଣ୍ଡାର ବାଦ ମଧ୍ୟ ଆଉ ଗୋଟେ ରତ୍ନଭଣ୍ଡାର ଅଛି ଏବଂ ତାପରେ ସୁଡ଼ଙ୍ଗ ନୁମା ଗୋଟେ ରହିଛି ବ୍ୟବସ୍ଥା, ତା ଭିତରେ ମଧ୍ୟ ରତ୍ନଭଣ୍ଡାର ରହିଛି। ଏପରିକି ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିରଙ୍କ ପର୍ଯ୍ୟନ୍ତ ତଳେ ତଳେ ଏ ରତ୍ନଭଣ୍ଡାର ରହିଛି। ତେଣୁ ସେଗୁଡ଼ିକୁ ଏକ୍ସପ୍ଲୋର କରିବା ନିହାତି ଭାବେ ଏକ ନୂଆ କଥା ହେବ, କାରଣ ସେ ବାବଦରେ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ଲିପିବଦ୍ଧ ନାହିଁ। ହୁଏତ ଶ୍ରୀମନ୍ଦିର ଇତିହାସରେ ଥାଇପାରେ, କିନ୍ତୁ ଯଦି ଏହା ରହିଛି ତେବେ ତାକୁ ଖୋଜିବା ଏବଂ ଖୋଲିକି ବାହାର କରିବା ଏଇ ଯୋଉ ରହିଛି ଯାଞ୍ଚ କମିଟି, ତା ପାଇଁ କାଠିକର ପାଠ ହେବ, କାରଣ ଯାଞ୍ଚ।
ବିଲକୁଲ ନଭେଶ, ବାସ୍ତବରେ ଭିତରେ ସୁଡ଼ଙ୍ଗ ରହିଛି କି ଏବଂ ଆପଣ ଯେମିତି କହିଲେ କେବଳ ଭିତର ରତ୍ନଭଣ୍ଡାର ନୁହେଁ, ତା ଭିତରେ ଆଉ କୌଣସି ପ୍ରକାର ରତ୍ନଭଣ୍ଡାର ରହିଛି କି? ଏବଂ ଯେମିତି ପୂର୍ବରୁ ମଧ୍ୟ ଯେଉଁ ଅଧିକାରୀମାନେ ପ୍ରବେଶ କରିଥିଲେ ସେମାନେ ଉଲ୍ଲେଖ କରିଛନ୍ତି ଅନେକ ମୁକୁଟ ମଧ୍ୟ ରହିଛି, ତେଣୁ ସେସବୁ ମୁକୁଟ ମଧ୍ୟ ବାହାରିବା ପରେ ନିଶ୍ଚୟ ତତ୍ତ୍ୱାବଧାନ ହେବ, ମାନ ଯାଞ୍ଚ ହେବ ଏବଂ ଇତିହାସ ସମ୍ପର୍କରେ ମଧ୍ୟ ଆମମାନଙ୍କୁ ଅନେକ ସୂଚନା ମିଳିପାରେ ଯାହା ଆମେ ଇତିହାସରେ ଜାଣିପାରିନଥିଲେ, ସେଭଳି କିଛି ନୂଆ କଥା ମଧ୍ୟ ସାମ୍ନାକୁ ଆସିପାରେ। ଅକ୍ଷୟ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି, ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ଆସନ୍ତାକାଲି ପାଇଁ ପ୍ରସ୍ତୁତି କ'ଣ ଦେଖୁଛନ୍ତି? 14 ତାରିଖର ପ୍ରସ୍ତୁତି ଏବଂ ଆସନ୍ତାକାଲିର ପ୍ରସ୍ତୁତି ଭିତରେ ଭିନ୍ନତା କ'ଣ, ଅଲଗା କ'ଣ ମନେ କରୁଛନ୍ତି କି?
ଦେଖନ୍ତୁ, ଆସନ୍ତାକାଲିର ପ୍ରସ୍ତୁତି ହେଉଛି ବେଶ ରୋଚକ ଏବଂ ବେଶ ସମ୍ବେଦନପୂର୍ଣ୍ଣ, କାରଣ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାରର ଭିତର ଅଂଶକୁ ସେମାନେ ପ୍ରବେଶ କରିବେ। ଅର୍ଥାତ୍ ଯେଉଁ ଭିତର ରତ୍ନଭଣ୍ଡାରର ଭିତର ଗେଟ୍କୁ କାଟିଥିଲେ, ଅର୍ଥାତ୍ ତାଲା କାଟିକି ଭିତରକୁ ଯାଇଥିଲେ, ହେଲେ ସମ୍ପୂର୍ଣ୍ଣ ଭାବେ ଭିତରକୁ ପ୍ରବେଶ କରିନାହାନ୍ତି। ଆଉ ଏକ କୋଠରୀ ଅଛି ଯେଉଁଟାକି ଭିତର ରତ୍ନଭଣ୍ଡାର ଜିନିଷ ସମ୍ପୂର୍ଣ୍ଣ ଭାବେ ଅଛି, ସେଠି ଗୋଟେ ଦ୍ୱାର ଅଛି। ତେଣୁ ଆସନ୍ତାକାଲି ତା ଭିତରକୁ ପ୍ରବେଶ କରିବେ ଏବଂ ଯେଉଁ ସିନ୍ଧୁକ ଗୁଡ଼ିକ ଅଛି, ଯେଉଁ ଆଲମିରା ଗୁଡ଼ିକ ଅଛି, ସେ ସବୁର ତାଲା ଗୁଡ଼ିକ ଯଦି ନ ଖୋଲେ ତେବେ ତାଲା ଗୁଡ଼ିକ କଟାଯିବ, ତା ଭିତରେ ଅଳଙ୍କାର ଗୁଡ଼ିକର ଭିଡ଼ିଓଗ୍ରାଫି କରାଯିବ। ଅର୍ଥାତ୍ ତାଲା କଟାଠୁ ଆରମ୍ଭ କରି ଅଳଙ୍କାର ଦେଖିବା ପର୍ଯ୍ୟନ୍ତ ସବୁର ଭିଡ଼ିଓଗ୍ରାଫି କରାଯିବ, ସିନ୍ଧୁକ ଗୁଡ଼ିକର ମଧ୍ୟ ଭିଡ଼ିଓଗ୍ରାଫି କରାଯିବ ଏବଂ ତାର ମଧ୍ୟ ସିଷ୍ଟମ କରାଯିବ। ଅର୍ଥାତ୍ ଯେଉଁ ଧର 1 ନମ୍ବର ସିନ୍ଧୁକ ରହିଛି, 1 ନମ୍ବର ସିନ୍ଧୁକରୁ ଯାହା ଜିନିଷ ତାକୁ ଦେଖାଯିବ, ସେ ଜିନିଷକୁ ଯେଉଁ କଢ଼ାଯିବ, ତାକୁ ଯେଉଁ ଖଟ ଯାକ ରଖାଯିବ, ତା ଭିତରେ ଯେଉଁ ସିନ୍ଧୁକ ରଖାଯିବ ଏପଟେ ଆସିକିରି ତାର ମଧ୍ୟ ନମ୍ବରିଂ ହେବ। ଅର୍ଥାତ୍ 1 ନମ୍ବର ସିନ୍ଧୁକର ଚାବି ଜିନିଷ 1 ନମ୍ବର ସିନ୍ଧୁକ ରଖାଯିବ। ତେଣୁ କାଲି ରତ୍ନଭଣ୍ଡାର ଭିତରେ କ'ଣ କ'ଣ ଜିନିଷ ଅଛି ତା ସମ୍ପୂର୍ଣ୍ଣ ଭାବେ ଯେଉଁ ତଦାରଖ କମିଟିର ସଦସ୍ୟ 11 ଜଣ ଯିବେ ସେମାନେ ସ୍ପଷ୍ଟ ଭାବେ ଜାଣିପାରିବେ। କାରଣ ଦେଖନ୍ତୁ, ତଦାରଖ କମିଟିରେ ଯେଉଁ ଯିବେ ସେମାନେ 11 ଜଣ ଯିବେ, ସେମାନଙ୍କ ଭିତରେ 3 ଜଣଙ୍କ ରୋଲ ସବୁଠୁ ପ୍ରମୁଖ ରହୁଛି। ଗୋଟିଏ ପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଭେଷଜ ବିଶେଷଜ୍ଞ ଯିଏ ଅଛନ୍ତି ସିବିକେ ମହାନ୍ତି। ଗୋଟିଏ ପଟେ ଜଷ୍ଟିସ ରଥ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ କି ତା ଭିତରେ ପ୍ରବେଶ ହେବ, ଯାହା ଯାହା ଭଙ୍ଗାଭଙ୍ଗି ହେବ, ଯେଉଁ ଜିନିଷ ସିଫ୍ଟ ହେବ, ଯେଉଁ ଜିନିଷର ଭିଡ଼ିଓଗ୍ରାଫି ହେବ, ତା ସବୁର ନିର୍ଦ୍ଦେଶ ଦେବେ ଜଷ୍ଟିସ ରଥ।
ଏବଂ ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ଯେଉଁ ଅଳଙ୍କାର ଗୁଡ଼ିକ ଯେଉଁ ସିଫ୍ଟିଂ ହେବ, ତାକୁ କେଉଁଠି ରଖାଯିବ, ଖଟଶେଜ ଘର ଯେଉଁ ଭଣ୍ଡାର ପାଖରେ ରହିଛି, ଯେଉଁ ଭିତର କାଠ ପାଖରେ, ତାର ମଧ୍ୟ ଅନୁଧ୍ୟାନ କରିବେ ବିଶେଷ ଭାବରେ ଅରବିନ୍ଦ ପାଢ଼ୀ। ଏବଂ ଗତ ଥର ମଧ୍ୟ ଯେଭଳି ଯାଇଥିଲେ, ଗୋଟିଏ ଅଳନ୍ଦୁ ଅଗରେ ବି ଛାଡ଼ି ନାହାନ୍ତି। ଯାହା ଅଳନ୍ଦୁ ବାହାରିଥିଲା, ସେ ଅଳନ୍ଦୁ ସହିତ ସମସ୍ତ ଯେଉଁ କିଛି ଲୁଗା ବାହାରିଥିଲା, କିଛି ପାତିଆ ବାହାରିଥିଲା, ସେ ସମସ୍ତ ଜିନିଷକୁ ମଧ୍ୟ ଭିତରେ ଯେଉଁ ଚାଙ୍ଗଡ଼ା ଘର ଅଛି ତା ଭିତରେ ରଖାଯାଇଛି। ତ ଯାହା କହୁଥିଲେ, ଗୋଟିଏ ଧୂଳି କଣା ବି ଛଡ଼ାଯିବ ନାହିଁ, ସମସ୍ତ ଜିନିଷକୁ ତା ଭିତରେ ଅଣାଯିବ, ରଖାଯିବ। ଯେହେତୁ ଏହା ଏଥିପାଇଁ ରତ୍ନଭଣ୍ଡାର ତଦାରଖ କମିଟି ରହିଛି। ସେପଟେ ସିବିକେ ମହାନ୍ତି ଏ ସମସ୍ତ ଜିନିଷର ମୁଖସାକ୍ଷୀ, ସେ ତାର ଅନୁଧ୍ୟାନ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ସେଇ ଯେଉଁ ରତ୍ନଭଣ୍ଡାର ଭିତର ଯାହା ଯାହା ଜିନିଷ ଅଛି ତାକୁ ଦେଖିବେ। ଦେଖିଲା ପରେ ତାର ପ୍ରତିଟି କାର୍ଯ୍ୟକୁ ସେ ସମୀକ୍ଷା କରିବେ। ଏଥିପାଇଁ ରତ୍ନଭଣ୍ଡାର ତଦାରଖ କମିଟିର ଏ ଦୁଇ ଜଣ ସଦସ୍ୟଙ୍କୁ ତା ଭିତରେ ନିଆଯାଇଛି, ଯେଉଁମାନେ କି 11 ଜଣ ଟିମ୍ରେ ସାମିଲ ହେଇଛନ୍ତି।
ବିଲକୁଲ ଅକ୍ଷୟ, ଅର୍ଥାତ୍ 14 ତାରିଖ ଦିନ ଯେମିତି ପ୍ରସ୍ତୁତି, ଯେଉଁ ବ୍ୟବସ୍ଥା ରହିଥିଲା ବା ଯେଉଁ ଏସ୍ଓପି ରହିଥିଲା, ସମ୍ଭବତଃ ସେଇ ଏସ୍ଓପିକୁ ଆସନ୍ତାକାଲି ମଧ୍ୟ ପାଳନ କରାଯିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ଭିତର ରତ୍ନଭଣ୍ଡାର ଭିତରୁ ଯାହା ସବୁ 1978 ମସିହାରେ ଥିଲା, ଗଣତି ମଣତି କରାଯାଇଥିଲା, ସେସବୁ କେତେ ଦୂର ସୁରକ୍ଷିତ ଅଛି, ଠିକ୍ ଅଛି ନା ନାହିଁ, ତାର ମାନ କ'ଣ ଅଛି, ସେସବୁ କଥା ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଏବଂ ବ୍ୟଗ୍ରତା ମଧ୍ୟ ବଢ଼ୁଛି।
ଏବଂ
ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
आज पूरा विश्व ग्लोबल वार्मिंग की चुनौती का सामना कर रहा है। न्यूज़ 18 नेटवर्क ने इस चुनौती से निपटने वन ट्री प्रोजेक्ट की सराहनीय पहल की है। हमारे लोकप्रिय प्रधानमंत्री श्री नरेंद्र भाई मोदी जी ने देशवासियों को अधिक से अधिक पेड़ लगाने प्रेरित किया है। हमें अपने पर्यावरण को बचाने के लिए पेड़ लगाना बहुत ही ज़रूरी है। आने वाली पीढ़ी को एक स्वच्छ और सुंदर वातावरण देना हम सब का दायित्व ही नहीं, जिम्मेदारी भी है। मैं सभी नागरिकों से अनुरोध करना चाहूँगा कि न्यूज़ 18 नेटवर्क से इस पहल को अभियान में बढ़ चढ़कर सहयोग करें, कम से कम एक पेड़ जरूर लगाएं।
ଜାମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କୀ ହମଲା। ଡୋଡା ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣରେ 5 ଯବାନ ଶହୀଦ ହୋଇଛନ୍ତି। କ୍ୟାପ୍ଟେନ୍ ର୍ୟାଙ୍କର ଜଣେ ଅଧିକାରୀଙ୍କୁ ମିଶାଇ ସେନାର 4 ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣକ ଜାମ୍ମୁ କାଶ୍ମୀରର ପୋଲିସ। ସୋମବାର ସନ୍ଧ୍ୟାରେ ଜଙ୍ଗଲ ମଧ୍ୟରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା ସେନା। ଜାମ୍ମୁ କାଶ୍ମୀରର ବାରମ୍ବାର ଆତଙ୍କୀ ହାମଲାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉପତ୍ୟକାରେ ଗତ କିଛିଦିନ ଧରି ଚାଲିଥିବା ଆତଙ୍କବାଦୀ ଆକ୍ରମଣ ପାଇଁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତିରେ ତ୍ରୁଟି ଥିବା ସେ କହିଛନ୍ତି। ସୁରକ୍ଷାକର୍ମୀଙ୍କ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ସେ ନିନ୍ଦା କରିବା ସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦିଲ୍ଲୀ ଅଭିମୁଖେ ଯିବାକୁ ସଜବାଜ ହେଲେଣି ଚାଷୀ। ହରିୟାଣା ପଞ୍ଜାବ ସୀମା ଶମ୍ଭୁରୁ ରାସ୍ତା ଅବରୋଧ ହଟିଲେ ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯିବେ। କୃଷକମାନେ ଆମ୍ବାଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ତାପରେ ଦିଲ୍ଲୀ ଅଭିମୁଖେ ଯିବେ। ଯନ୍ତର ମନ୍ତର କିମ୍ବା ରାମଲୀଳା ମଇଦାନରେ ସେମାନେ ଆନ୍ଦୋଳନ କରିବାକୁ ଯୋଜନା କରିଛନ୍ତି। ବିଭିନ୍ନ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଦାବିରେ କୃଷକମାନେ ଗତ ଫେବୃଆରୀରୁ ଆନ୍ଦୋଳନ ଜାରି ରଖିଛନ୍ତି। ସୁପ୍ରିମକୋର୍ଟରେ ଆଉ 2 ଜଣ ବିଚାରପତିଙ୍କୁ ମିଳିଲା ନିଯୁକ୍ତି। ସେମାନେ ହେଲେ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂ ଏବଂ ଜଷ୍ଟିସ୍ ଆର୍ ମହାଦେବନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ଏହି ନିଯୁକ୍ତି ଦେଇଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏନେଇ ସୋସିଆଲ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି। ଏହି ଦୁଇ ବିଚାରପତିଙ୍କୁ ମିଶାଇ ପ୍ରଧାନ ବିଚାରପତିଙ୍କ ସମେତ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34 ହୋଇଛି। ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆସୁଛି ସିରିଜ ଲଘୁଚାପ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇ 19 ତାରିଖରେ ଲଘୁଚାପରେ ପରିଣତ ହୋଇପାରେ। ସେହିପରି ଆଉ ଏକ ଘୂର୍ଣ୍ଣିବଳୟ 24 କିମ୍ବା 25 ତାରିଖରେ ଲଘୁଚାପ ରୂପ ନେଇପାରେ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ମାଡ଼ ମାରିବା ଘଟଣାରେ ଘେରିଲେ ବିରୋଧୀ।
ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେଡି ଓ କଂଗ୍ରେସ। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଥିବା ମୋହନ ମାଝୀ ସରକାର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଅଭିଯୋଗକାରୀଙ୍କୁ ବଦଳି କରିଛନ୍ତି। ସେପଟେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଲଳିତ କୁମାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜଭବନ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ବର୍ତ୍ତମାନ ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରେ ବାଇଗଣ ଚାଷୀ କ୍ଷତି ସହୁଛନ୍ତି। ବଜାରରେ ବାଇଗଣ କେଜି ପ୍ରତି 80 ଟଙ୍କା ବିକ୍ରି ହେଉଛି। ବାହାର ବ୍ୟବସାୟୀମାନେ 30 ଟଙ୍କାରେ ବାଇଗଣ କିଣି ନେଇ ବଜାରରେ 3 ଗୁଣା ଅଧିକ ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲାର ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ ବ୍ଲକର ପ୍ରାୟ 5000 ଏକରରୁ ଅଧିକ ଜମିରେ ବାଇଗଣ ଚାଷ କରାଯାଉଛି। 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଅଲ୍ ଓଡ଼ିଶା ଜିଓ ଟେଗ୍ କର୍ମଚାରୀ ମହାସଂଘ। ସାରା ରାଜ୍ୟରେ 6000 ଜିଓ ଟେଗ୍ କର୍ମଚାରୀ ରହିଛନ୍ତି। 7 ବର୍ଷ ଅଭିଜ୍ଞତା ଆଧାରରେ
ଆସନ୍ତାକାଲି ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏଥର ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଣାଯିବ ଏବଂ ଯେଉଁଠି ଗଣତି ମଣତି କରାଯିବ। ତେଣୁ ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହିଛି, ପୁରା ପ୍ରକ୍ରିୟା କ'ଣ ରହିବ, ଏସ୍ଓପି କ'ଣ ରହିବ, କିଏ କିଏ ସବୁ ଭିତରକୁ ପ୍ରବେଶ କରିପାରନ୍ତି ଏବଂ ସମ୍ଭାବନା କ'ଣ ସବୁ ରହୁଛି, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ମୋ ସହଯୋଗୀ ଅକ୍ଷୟ ମିଶ୍ର ଆମ ସହିତ ପୁରୀରୁ ଯୋଡ଼ି ହୋଇ ରହିଛନ୍ତି। ଅକ୍ଷୟ, ଆସନ୍ତାକାଲି ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଦିନ। ଏକଥା କୁହନ୍ତୁ, ଭିତର ରତ୍ନଭଣ୍ଡାରକୁ କିଏ କିଏ ପ୍ରବେଶ କରିବେ, ସେ ନେଇ କ'ଣ ସବୁ ଯୋଜନା କରାଯାଇଛି, କେତେ ସମୟ ଭିତର ରତ୍ନଭଣ୍ଡାରରେ ଅତିବାହିତ କରିବେ ଏବଂ ସମ୍ଭାବନା ସବୁ କ'ଣ ଦେଖାଦେଉଛି?
ଦେଖନ୍ତୁ, ଯେଉଁ 11 ଜଣିଆ କମିଟି ରହିଛି, ଯେଉଁଥିରେ କି ବିଶେଷ ଭାବରେ ତଢ଼ଉକରଣ, ଦେଉଳକରଣ, ଭଣ୍ଡାର ମେକାପ ଏବଂ ତା ସହିତ ଛତିଶା ନିଯୋଗ ମହାନାୟକ ଏବଂ ତା ସହିତ ବିଶେଷ ଭାବରେ ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ଏବଂ ପରିଚାଳନା କମିଟିର 2 ଜଣ, ଏଇଭଳି ଭାବରେ ପ୍ରାୟ 11 ଜଣିଆ ଟିମ୍ ଯେଉଁ ପ୍ରବେଶ କରିବେ ଏବଂ ସେମାନେ ସୁଦଭୂତ ଭାବରେ ତାର ଏକ ସମୟ ନିର୍ଘଣ୍ଟ କରିଛନ୍ତି। 9:51 ମିନିଟ୍ରୁ ଆରମ୍ଭ କରି 12:15 ମିନିଟ୍ ଭିତରେ ସେମାନଙ୍କର ପ୍ରବେଶର ଶୁଭବେଳା ରହିଛି। ସେହି ଅନୁସାରେ ସେମାନେ ପ୍ରବେଶ କରିବେ ଏବଂ ଏଥିପାଇଁ ସକାଳ 8ଟାରୁ ଶ୍ରୀମନ୍ଦିରକୁ ଚାରି ଦ୍ୱାର ପଟେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ, କାହାକୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଯେହେତୁ ଆସନ୍ତାକାଲି ମଧ୍ୟ ରଥ ଉପରେ ଅଧରପଣା ନୀତି ଅଛି, ତ ମନ୍ଦିର ଚତୁଃପାର୍ଶ୍ୱକୁ କଡ଼ା ସୁରକ୍ଷା ବଳୟରେ ରଖାଯିବ ଏବଂ କେବଳ ଯେଉଁମାନେ ଅଥରାଇଜ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ତାଲିକା ପ୍ରକାଶ ପାଇଛି, ସେଇମାନେ କେବଳ ତା ଭିତରକୁ ପ୍ରବେଶ କରିବେ ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯେଉଁମାନେ ପୂଜକ ଥିବେ ସେମାନେ କେବଳ ଯିବେ। ଏବଂ ସେମାନଙ୍କୁ ଯେଉଁ ଦକ୍ଷିଣ ଦ୍ୱାର ପାଖରେ ଯେଉଁ ଏଏସ୍ଆଇର ଏକ ଅଫିସ୍ ଅଛି, ସେଇ ପାଖରେ ଏକ ହଲ୍ ଅଛି, ସେଇଠାରେ ଯେଉଁ 11 ଜଣିଆ ଟିମ୍ ଯିବେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ମଠା ମକୁଟା ଦିଆଯିବ, ମଠା ପରିଧାନ କରିବେ, ଗାମୁଛା ବେକରେ ପକାଇବେ, ଦେହରେ କୌଣସି ତାଙ୍କର ଅଳଙ୍କାର ରହିବ ନାହିଁ, ଘଣ୍ଟା ପିନ୍ଧିବେ ନାହିଁ ଏବଂ ସେମାନେ ସେଠୁ ଆସିକିରି ଦକ୍ଷିଣ ଦ୍ୱାର ଦେଇକିରି ଯେତେବେଳେ ବେହରଣ ଦ୍ୱାରକୁ ଯିବେ, ବେହରଣ ଦ୍ୱାର ପାଖରେ ସେଠି ତାଙ୍କର ଫିକ୍ସିଂ କରି ଛଡ଼ାଯିବ। ପୁରୀ ଏସ୍ପି ନିଜେ ଉପସ୍ଥିତ ଥିବେ, ତାଙ୍କର ଯାଞ୍ଚ କରାଯିବ, ଯାଞ୍ଚ କରି ଭିତରକୁ ଛଡ଼ାଯିବ ଏବଂ ସେହି ସମୟରେ ପୁରୀ ଜିଲ୍ଲାପାଳ ମଧ୍ୟ ରହିବେ। ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି, ଯେଉଁ ଗତଥର ଯେଉଁ ଯାଇଥିଲେ, ଯେଉଁ ଟ୍ରେଜେରୀରେ ନୂଆ ତାଲା ପଡ଼ିଥିଲା, ସେଇ ତାଲା ଗୁଡ଼ିକର ଚାବି ନେଇକି ଆସିବେ ଜିଲ୍ଲାପାଳ। ସେ ଦୁଇଟି ଚାବିକୁ ସେଇଠି ଦିଆଯିବ। ପ୍ରଥମେ ଭଣ୍ଡାର, ବାହାର ଭଣ୍ଡାର ଖୋଲାଯିବ, ତାପରେ ଭିତର ଭଣ୍ଡାରକୁ ଦୁଇଟି ଚାବି ପଡ଼ି ତାକୁ ଖୋଲାଯିବ। ଖୋଲାଯିବା ପରେ ଭିତରକୁ ଯିବେ ଏବଂ ସାଙ୍ଗରେ ଟର୍ଚ୍ଚ ଲାଇଟ୍ ମଧ୍ୟ ଯିବେ ଏବଂ
ବିଲକୁଲ, ଅର୍ଥାତ୍ ପୂର୍ବରୁ ଅର୍ଥାତ୍ ଜୁଲାଇ 14ରେ ଯେଉଁ ବ୍ୟବସ୍ଥା ଆମେ ଦେଖିଥିଲେ ସେ ବ୍ୟବସ୍ଥା ଅନୁଯାୟୀ ସବୁକିଛି କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଜୁଲାଇ 14 ପରେ ଜୁଲାଇ 18 ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। କୋଟି କୋଟି ଓଡ଼ିଆ, ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ଆଶା ଅପେକ୍ଷା ରହିଛି, ବାସ୍ତବରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର କେତେ ସୁରକ୍ଷିତ, ଭିତରେ ଥିବା ସୁନା ଅଳଙ୍କାର, ହୀରା ନୀଳା ଏସବୁ ସୁରକ୍ଷିତ ଅଛି କି, ଏବଂ ଯେଉଁ ଆଶା ଅପେକ୍ଷା ରହିଥିଲା ବାସ୍ତବରେ କେତେ ସୁରକ୍ଷିତ, କ'ଣ ସବୁ ରହିଛି, ସେସବୁ ଉପରୁ ମଧ୍ୟ ପରଦା ହଟି ଯାଇପାରେ ଯେତେବେଳେ ଆସନ୍ତାକାଲି ଭିତର ରତ୍ନଭଣ୍ଡାର ଖୋଲାଯାଇ ପୁରା ଯାଞ୍ଚ କରାଯିବ। ଏପଟେ ଆଜି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ। ତାଳଧ୍ୱଜ ରଥ ଉପରେ ବଡ଼ ଠାକୁର ବଳଭଦ୍ର, ନନ୍ଦିଘୋଷରେ ଶ୍ରୀଜଗନ୍ନାଥ ଏବଂ ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ରମି ସର୍କଲ।